ଯାଜପୁର ବଡ଼ଚଣା ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାକୁ ବ୍ଲକ ଶିକ୍ଷାଧିକାରୀ ସବିତା ସାହୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଟ 150ଟି ପ୍ରକଳ୍ପ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। କେଉଁଭଳି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବ, ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ସମସ୍ୟାର ସମାଧାନ କେଉଁଭଳି ହୋଇପାରିବ, ସେ ନେଇ ଛାତ୍ରଛାତ୍ରୀମାନେ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ବିଜ୍ଞାନ ମେଳାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବିଜ୍ଞାନ ମେଳା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ହୋଇପାରିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ମଣ୍ଡଳସ୍ତରୀୟ ସାଇନ୍ସ ଏକ୍ଜିବିସନ ବା ବିଜ୍ଞାନ ପ୍ରଦର୍ଶନୀ 2023-24 ଆମର ପତରାଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏଥିରେ ଆମ ବ୍ଲକର ପ୍ରାୟ ସମସ୍ତ ବିଦ୍ୟାଳୟରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 150 ପ୍ରୋଜେକ୍ଟ ଧରିକିରି ପିଲାମାନେ ଆସିଛନ୍ତି ବିଭିନ୍ନ ବର୍ଗରୁ, ବରିଷ୍ଠ, କନିଷ୍ଠ ଇତ୍ୟାଦି ବର୍ଗରୁ, ଏବଂ ପାଞ୍ଚଟି ଥିମ୍ ଯାହା ମୋର ଗାଇଡଲାଇନ ଅନୁସାରେ ଅଛି, ସେ ପାଞ୍ଚଟି ଥିମ୍ ଉପରେ ବେସ୍ କରିକି ଆମର ପ୍ରୋଜେକ୍ଟ ଗୁଡ଼ିକ ନେଇକରି ପିଲାମାନେ ଅଂଶଗ୍ରହଣ କରିଛନ୍ତି।
ଜିଏସ୍ଏମ୍ ଟେକ୍ନୋଲୋଜି ଯଦି ଆମେ ବ୍ୟବହାର କରାଯିବ, ତେବେ ଏହା ମୁଁ ଏଇଟା କ'ଣ ମାଧ୍ୟମରେ କରିଛି। ଆମେ ଯଦି ଜିଏସ୍ଏମ୍ ଟେକ୍ନୋଲୋଜି ବ୍ୟବହାର କରାଯିବ, ତେବେ ଆମେ ଇନଫିନିଟି ଯୁଆଡ଼େ ଗଲେ ମଧ୍ୟ ଆମେ ଇଏ ଆମ ଲାଇଟ୍ କିପ୍ୟାଡକୁ, ଏଇଟା ନମ୍ବରକୁ ଫୋନ୍ କରିବା। ଫୋନ୍ କରିବା ଦ୍ୱାରା କିପ୍ୟାଡକୁ ଅନ୍ କରିବା। କିପ୍ୟାଡରେ 1 ଚିପିଲେ ଲାଇଟ୍ ବନ୍ଦ ହେବ, 2 ଚିପିଲେ ଫ୍ୟାନ୍ ବନ୍ଦ ହେବ, ଏଟସେଟ୍ରା।
ମୋ ପ୍ରୋଜେକ୍ଟର ନାଁ ହେଉଛି ମଡର୍ଣ୍ଣ ଫାର୍ମିଂ। ଏହାର ଅର୍ଥ ହେଉଛି ଆମେ ଅଳ୍ପ ସ୍ଥାନରେ କେମିତି ଚାଷ କରିପାରିବା। ତ ମୁଁ ତା ଦେହରେ ଚାରି ପ୍ରକାର ଚାଷ ରଖିଛି। ଗୋଟେ ହେଉଛି ଆକ୍ୱାପୋନିକ୍, ଆଉ ଗୋଟେ ଆଜୋଲା, ଆଉ ଗୋଟେ ହାଇଡ୍ରୋପୋନିକ୍, ଆଉ ଗୋବର ଗ୍ୟାସ୍। ଆଜୋଲା ହେଉଛି ବିନା ମାଟିରେ ପାଣି ଦ୍ୱାରା କେମିତି ମାଛ ଚାଷ ମଧ୍ୟ କରାଯାଇପାରିବ ଏବଂ ସେଇଥିରେ ଛୋଟ ଛୋଟ ଉଦ୍ଭିଦ ମାନ ଚାଷ କରାଯାଇପାରିବ।